2008 में इंडिया हॉकी के लिए ओलंपिक्स में क्वालिफाई भी नहीं कर पाई।
2008 के ओलंपिक्स में तो हम क्वालिफाई तक नहीं कर पाए थे।
This was the darkest moment for Indian hockey.
2008ର କଥା। ଖବରକାଗଜରେ ପଢ଼ିଥିବା ଶୀର୍ଷକଟି ମନରେ ବେଶ ଆଘାତ ଦେଇଥିଲା, ଯେତେବେଳେ 80 ବର୍ଷରେ ପ୍ରଥମ ଥର ପାଇଁ ଭାରତୀୟ ହକି ଦଳ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିବାରେ ବିଫଳ ହୋଇଥିଲା। ହକିରେ ଆଠ ଥରର ଚାମ୍ପିୟନ ହୋଇଥିବା ଭାରତୀୟ ଦଳର ଏହି ବିପର୍ଯ୍ୟୟ ସଭିଙ୍କୁ ବିଚଳିତ କରିଥିଲା। ହେଲେ 2007ରେ କ୍ରିକେଟ ବିଶ୍ୱକପ୍ ଜିତିବା ଏବଂ 2008ରେ ଆଇପିଏଲ୍ ଆରମ୍ଭ ହେବା ପରେ କ୍ରିକେଟର ନିଶା ଏତେ ଚଢ଼ି ଯାଇଥିଲା ଯେ ସମୟକ୍ରମେ ଏହି ଖବର ଲୋକଙ୍କ ମାନସ ପଟରୁ ଲିଭିଗଲା। 2012 ଅଲିମ୍ପିକ୍ସରେ ଭାରତ ପଏଣ୍ଟ ଟେବୁଲର ଶେଷରେ ରହିଲା। 2016ରେ ମେଡାଲ ରେସ୍ରୁ ବାଦ ପଡ଼ିଲା। ଆଉ ଏହାପରେ ସାରା ବିଶ୍ୱ ଦେଖିଲା ଭାରତୀୟ ହକିର ନୂଆ ଅଧ୍ୟାୟ, ଯାହାର ମଙ୍ଗ ଧରିଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
Odisha takes this historic step to support and sponsor the Indian hockey teams, men and women. This is Odisha's gift to the nation.
ହକିର ବିପର୍ଯ୍ୟୟ ଭିତରେ ସତେ ଯେମିତି ଆଶୀର୍ବାଦ ହୋଇ ଆସିଲା ଓଡ଼ିଶା। 2018ରେ ପ୍ରଥମ ରାଜ୍ୟ ଭାବେ ହକିକୁ ସ୍ପନ୍ସର କରିବାକୁ ନବୀନ ବାବୁଙ୍କର ନିଷ୍ପତ୍ତି ପୁଣି ଥରେ ହକି ପ୍ରତି ସଭିଙ୍କ ଆଗ୍ରହ ବଢ଼ାଇଲା।
Naveen Patnaik and the Odisha government. They are the ones who, in a way, have lifted hockey at a time when the sport was struggling.
Credit आप दीजिए, दिल खोल कर दीजिए, तो नवीन पटनायक को दीजिए।
हॉकी टीम की जीत में बहुत बड़ा रोल उड़ीसा के मुख्यमंत्री नवीन पटनायक का भी है।
ଓଡ଼ିଶା ହକିର ସ୍ପନ୍ସର ହେବା ପରେ ଘଟିଥିବା ପ୍ରତ୍ୟେକଟି କଥା ଇତିହାସର ପୃଷ୍ଠାରେ ଲିପିବଦ୍ଧ ହୋଇଗଲା। ଟୋକିଓ ଅଲିମ୍ପିକ୍ସରେ 41 ବର୍ଷ ପରେ ମେଡାଲ ଜିତିଲା ଭାରତୀୟ ପୁରୁଷ ହକି ଦଳ। ଇତିହାସ ରଚି ସେମିଫାଇନାଲରେ ପ୍ରବେଶ କଲା ମହିଳା ହକି ଦଳ। 1972 ପରେ ପ୍ରଥମ ଥର ପାଇଁ ଲଗାତାର ଦୁଇଥର ହକିରେ ଅଲିମ୍ପିକ୍ସ ମେଡାଲ ମିଳିଲା।
एक राजनेता को आज मैं सैल्यूट करना चाहूंगा और उनका नाम है नवीन पटनायक। और नवीन पटनायक ने जो भारतीय हॉकी को समर्थन दिया है, उसकी वजह से ये पुनर्जन्म हुआ है।
ଯେଉଁ ଭାରତୀୟ ଦଳ ହକିରେ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ସଂଘର୍ଷ କରୁଥିଲା, ତାର ଏହି ଚମତ୍କାର ପ୍ରଦର୍ଶନର କାରଣ କ'ଣ ହୋଇପାରେ? ଏହାର ଅର୍ଥ ବୁଝିବାକୁ ଆମକୁ ଟିକେ ଅତୀତର ପୃଷ୍ଠା ଓଲଟାଇବାକୁ ପଡ଼ିବ। 1976ରେ ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ସିନ୍ଥେଟିକ୍ ଆଷ୍ଟ୍ରୋଟର୍ଫ ବ୍ୟବହାର କରାଗଲା। ପୂର୍ବରୁ ଘାସ ଉପରେ ଖେଳାଯାଉଥିବା ହକିରେ ଭାରତ ପ୍ରଭାବ ବିସ୍ତାର କରି ରଖିଥିଲା। ହେଲେ ସିନ୍ଥେଟିକ୍ ଟର୍ଫ ଆସିଯିବା ପରେ ଭାରତର ପ୍ରଦର୍ଶନ ନିମ୍ନଗାମୀ ହେବାରେ ଲାଗିଲା, କାରଣ ଏହା ଅତ୍ୟନ୍ତ ମହଙ୍ଗା ଥିଲା ଆଉ ଦେଶରେ ସେଭଳି ଭିତ୍ତିଭୂମିର ବିସ୍ତାର ହୋଇନଥିଲା। ଫଳରେ ହକିରେ ଭାରତର ପ୍ରଭାବ ଧୀରେ ଧୀରେ ଗୌଣ ହୋଇ ଚାଲିଲା। ଆଉ ଏହି କ୍ଷେତ୍ରରେ ଓଡ଼ିଶା ଭାରତୀୟ ହକି ଟିମ୍ ପାଇଁ ବରଦାନ ସାଜିଥିଲା। ହକିରେ ଆଗକୁ ବଢ଼ିବାକୁ ହେଲେ ଖେଳାଳିଙ୍କ ପାଇଁ ଅତ୍ୟାଧୁନିକ ଭିତ୍ତିଭୂମିର ଆବଶ୍ୟକତା ଥିବା ଅନୁଭବ କରି ନୂଆ ଷ୍ଟାଡିୟମ ସାଙ୍ଗକୁ ହାଇ ପରଫର୍ମାନ୍ସ ସେଣ୍ଟରର ନିର୍ମାଣ ଉପରେ ଗୁରୁତ୍ୱ ଦେଇଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଫଳସ୍ୱରୂପ ହକିରେ ଆଜି ଭାରତ ତାର ପୂର୍ବ ଗୌରବକୁ ଫେରି ପାଇଛି। ଦିନେ ସ୍କୁଲ କ୍ୟାରିୟରରେ ଗୋଲକିପର ଭାବରେ ହକି ଖେଳୁଥିବା ନବୀନ ପଟ୍ଟନାୟକ ହକିର ବିପର୍ଯ୍ୟୟ ସମୟରେ ଠିଆ ହୋଇ ହକିର ସ୍ୱର୍ଣ୍ଣିମ ଅଧ୍ୟାୟକୁ ଫେରାଇ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅତୀତର ପୃଷ୍ଠାରୁ ବର୍ତ୍ତମାନର ସଫଳତା ଯାଏଁ କହିବା ପଛରେ ଯେଉଁ ଦିଗକୁ ସଭିଙ୍କର ନଜର ଯିବା କଥା, ତାହା ହେଉଛି ହକି ପ୍ରତି ଓଡ଼ିଶାର ଅବଦାନ। ଯଦି ପ୍ରକୃତ ଓଡ଼ିଆ ଅସ୍ମିତା କ'ଣ ବୁଝିବାକୁ ଚେଷ୍ଟା କରିବେ, ତାର ଉତ୍ତର ଏହି ପ୍ରସଙ୍ଗରେ ଆପଣ ପାଇଯିବେ। ଯେତେବେଳେ କେହି ହକିକୁ ଆଡ଼ ଆଖିରେ ଚାହୁଁନଥିଲେ, ସେତେବେଳେ ହକିର ହାତ ଧରିଥିଲେ ନବୀନ ପଟ୍ଟନାୟକ। ଭାରତୀୟ ଟିମ୍ ଯେତେବେଳେ ଦେଶରେ ତଥା ବିଦେଶରେ ଖେଳିବା ବେଳେ ଓଡ଼ିଶାର ନାଁ ଥିବା ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଉଥିଲେ, ସେତେବେଳେ ଏହା ସଭିଙ୍କ ମନରେ ଗର୍ବ ଭରୁଥିଲା। ଯେତେବେଳେ ହକି ପାଇଁ ସବୁଠାରୁ ବଡ଼ ଷ୍ଟାଡିୟମ ନିର୍ମାଣ କରି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ନାଁ କଲା, ତାହା ଥିଲା ଗୌରବର ବିଷୟ। ଜିଲ୍ଲା ସ୍ତରରେ ଆଷ୍ଟ୍ରୋ ଟର୍ଫ ପକାଇ ଅନ୍ତର୍ଜାତୀୟ ସ୍ତରର ହକି ଖେଳାଳି ସୃଷ୍ଟି କରିବା ପାଇଁ ରୋଡ ମ୍ୟାପ୍ କରିବା ହେଉଛି ଗର୍ବର ବିଷୟ। ହକି ପାଇଁ ହାଇ ପରଫର୍ମାନ୍ସ ସେଣ୍ଟର କରିବାରେ ନବୀନ ପଟ୍ଟନାୟକଙ୍କ ଭିଜନର ସମକକ୍ଷ କେହି ବି ହୋଇପାରିବେ ନାହିଁ। ଓଡ଼ିଆ ଅସ୍ମିତାକୁ କେବଳ ରାଜନୈତିକ ସ୍ଲୋଗାନ କରି ମାଇଲେଜ ନେବା ଗୋଟିଏ କଥା, ଆଉ ଓଡ଼ିଆ ଅସ୍ମିତାକୁ ନେଇ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟ ପାଇଁ ଖ୍ୟାତି ଆଣିବା ଅନ୍ୟ ଏକ କଥା, ଯାହା ଉପରେ କାର୍ଯ୍ୟ କରିଥିଲେ ନବୀନ ପଟ୍ଟନାୟକ। ଆଉ ଆଜି ଭାରତୀୟ ହକି ଦଳ ଯେତେବେଳେ ସଫଳତା ପାଉଛି, ସେତେବେଳେ ସଭିଙ୍କ ମୁହଁରେ ଗୋଟିଏ ନାଁ ଆସୁଛି, ନବୀନ ପଟ୍ଟନାୟକ, ଯିଏ ପ୍ରକୃତ ଓଡ଼ିଆ ଅସ୍ମିତା ପାଇଁ କାର୍ଯ୍ୟ କରି ଜାତୀୟ ଖେଳକୁ ନୂଆ ଦିଶା ଦେଇଥିଲେ।